ପାଳଙ୍ଗ ଶାଗର ଭଜା, ପାଳଙ୍ଗ ଶାଗର ତରକାରୀ ବହୁତ ଥର ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗ ଆଳୁର ରେସିପି ସେୟାର କରିବି, ଯାହାକୁ ସମସ୍ତେ ବହୁତ ଖୁସିରେ ଖାଇବେ। ପାଳଙ୍ଗ ଶାଗରେ ବହୁତ ପରିମାଣ iron, vitamin C, vitamin E, potassium, magnesium ଥାଏ। ଆକୁ ନିଶ୍ଚୟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ପାଳଙ୍ଗ ଶାଗର ରେସିପି ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ପାଳଙ୍ଗ ଶାଗ ନେଇଛି। ପ୍ରଥମେ ବହୁତ ଭଲ ଭାବରେ ଏଠି ବାଛି ନେଇଛି, ଦେଖିପାରୁଥିବେ। ବାଛି ନେଇ ସାରିଲା ପରେ ତା ଯେଉଁ ମୋଟା ଡେମ୍ଫ ଥାଏ ତାକୁ କାଢ଼ି ନେବେ, ନହେଲେ ଜମା ବି ଟେଷ୍ଟ ଆସିବନି। ଏଠି କ'ଣ କରୁଛି ନା, ଏବେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି କାଟି ନେବି। କେମିତି କାଟିବେ ଆପଣଙ୍କ ପସନ୍ଦ ହିସାବରେ, ବଡ଼ ମଧ୍ୟ ରଖିପାରିବେ, ଛୋଟ ମଧ୍ୟ ରଖିପାରିବେ। ମୁଁ ଏଠି ପୁରା ଫାଇନଲି ଚପ୍ କରି ନେଉଛି। ଏଠି ମୁଁ ଛୁରୀରେ କାଟୁଛି, ଆପଣଙ୍କ ଘରେ ଯଦି ପନିକି ଥିବ ପନିକିରେ ମଧ୍ୟ ବହୁତ ଭଲ ଭାବରେ କାଟି ନେବେ। କାଟି ନେଇ ସାରିଲା ପରେ ମୁଁ ଆକୁ ଗୋଟେ ସାଇଡ଼ରେ ରଖିନେବି। ଏହିପରି କ'ଣ କରିବି ନା, ସବୁ ପାଳଙ୍ଗ ଶାଗକୁ କାଟିକି ରେଡ଼ି କରିନେବି। ଏପଟେ ମୁଁ ଆଳୁ ୟୁଜ୍ କରିବି। ଦୁଇଟି ଆଳୁକୁ ମଧ୍ୟ ଚୋପା ଛଡ଼େଇକି ବଡ଼ ବଡ଼ କ୍ୟୁବ୍ ସେପ୍ରେ କାଟିକି ରଖିଛି, ଆକୁ ମଧ୍ୟ ଗୋଟେ ସାଇଡ଼ରେ ରଖି ନେଉଛି। ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ଚାମଚ ଏଠି ଜିରା ଦେଇଦେବା। ଜିରାର ପରିମାଣ ଟିକେ ଅଧିକା ୟୁଜ୍ କରିବେ, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ଜିରା ଭଲ ଭାବରେ ଫୁଟି ଆସିଲା ପରେ ମୁଁ ଏଠି ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି। ଦେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜି ନେବେ। ମନେ ରଖିଥାନ୍ତୁ, ଏଠି ବ୍ରାଉନ୍ କଲର୍ କରି ଜମା ବି ଭାଜିବେନି, କାରଣ ମୁଁ ଆଗକୁ କହିବି କ'ଣ ପାଇଁ ଭାଜିବେନି। ଏବେ କ'ଣ କରିବି ନା, ଦୁଇଟି କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରି ନେଇଛି, ତାକୁ ଦେଇଦେବି। ଆଉ ଗୋଟେ ଚାମଚ ଅଦା ଆଉ ରସୁଣର ଛେଚା ଦେଇଦେବା, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ ଖାଇବା ପାଇଁ। ଆଉ ପେଷ୍ଟ ଏଠି ଜମା ବି ୟୁଜ୍ କରିବେନି, ଛେଚା ୟୁଜ୍ କରିବେ, ନହେଲେ କାଟିକିରି ୟୁଜ୍ କରିବେ। ଅଦା ରସୁଣର ଛେଚା ଦେଇ 1ରୁ 2 ମିନିଟ୍ ପାଇଁ ମୁଁ ବହୁତ ଭଲ ଭାବରେ ଭାଜି ନେଇଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଏଇ ଟାଇମ୍ରେ ଦେଇଦେବା କାଟିକି ରଖିଥିବା ଆଳୁକୁ। ଆଳୁକୁ ଦେଇ ସାରିଲା ପରେ ଯେଉଁ ପିଆଜ ଆଉ ଆଳୁକୁ ବହୁତ ଭଲ ଭାବରେ ଭାଜି ନେବା। ଏଇଥିପାଇଁ ମୁଁ କହୁଥିଲି ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ କରି ଭାଜିବେନି, ଆଳୁ ସହିତ ପିଆଜ ବହୁତ ଭଲ ଭାବରେ ଭାଜି ହେଇଯିବ। ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ନେଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି, ଦେଖିପାରୁଥିବେ ଜଷ୍ଟ ଟିକେ ଆଳୁ ସିଝି ଆସିଛି। ତାପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି ଲୁଣ ୟୁଜ୍ କରିବେ। ମନେ ରଖିଥାନ୍ତୁ, ପାଳଙ୍ଗ ଶାଗ ଯେହେତୁ ଭାଜି ସାରିଲା ପରେ କମ୍ ହେଇଯାଇଥାଏ, ସେଥିପାଇଁ ଅଳ୍ପ ଲୁଣ ଏଠି ୟୁଜ୍ କରିବେ। ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ ଏଠି ବହୁତ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଏଠି ଆମେ କିଛି ଶୁଖିଲା ମସଲା ୟୁଜ୍ କରିବା, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ମସଲାରେ ଭଲ କଲର୍ ଆସିବା ପାଇଁ ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଚାମଚ ଏଠି ଦେଇଦେଉଛି ଧନିଆ ପାଉଡ଼ର। ଯେହେତୁ ମୁଁ ଏଠି ଜିରା ୟୁଜ୍ କରିଛି, ଏଠି ଜିରା ପାଉଡ଼ର ୟୁଜ୍ କରୁନି। ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ସବୁକୁ ବହୁତ ଭଲ ଭାବରେ ମିଶାଇ ନେବା। ଏବେ କ'ଣ କରିବେ ନା, ଫ୍ଲେମ୍କୁ ଲୋ ରଖିବେ। ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରିଛେ, ଯଦି ଫ୍ଲେମ୍କୁ ଏଠି ହାଇ କରିଦେବେ ନା, ମସଲା ଆମର ପୁରା ପୋଡ଼ିଯିବ। ସେଥିପାଇଁକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ବହୁତ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ ମୁଁ ବହୁତ ଭଲ ଭାବରେ କଷି ନେଇ ସାରିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଗୋଟେ ଟମାଟୋକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବେ। ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ କଷି ନେବେ। ଟମାଟୋକୁ ଦେଇ ମଧ୍ୟ ମୁଁ ବହୁତ ଭଲ ଭାବରେ କଷି ନେଇ ସାରିଲାଣି। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବି। କଭର୍ କରିକି 3 ମିନିଟ୍ ଛାଡ଼ିଦେବି, ଯାହାଫଳରେ ଟମାଟୋ ବହୁତ ଭଲ ଭାବରେ ସିଝିଯିବ। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଟମାଟୋ କେତେ ଭଲ ଭାବରେ ସିଝି ଯାଇଛି। ଏବେ 1ରୁ 2 ମିନିଟ୍ ଏହିପରି କଷିବେ। କଷି ସାରିଲା ପରେ ଏଠି ପାଣି ୟୁଜ୍ କରିବେ। ଯଦି ବି ଆଳୁ ଟିକେ କଞ୍ଚା ରହିଯାଇଥିବ ପାଣି ଦେଇଦେବେ, ଯାହାଫଳରେ ଆଳୁ ଅତି ଶୀଘ୍ର ସିଝିଯିବ। ପାଣି ଦେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା, ବହୁତ ଭଲ ଭାବରେ ମିଶାଇ ନେବି। ବେଶୀ ପାଣି ଏଠି ୟୁଜ୍ କରିବେନି, ଜମା 4ରୁ 5 ଚାମଚ ପାଣି ଦେବେ। ମିଶାଇ ସାରିଲା ପରେ କଭର୍ କରିକି ଜଷ୍ଟ 2 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ଆଳୁ ବହୁତ ଭଲ ଭାବରେ ଗ୍ରେଭିକୁ ଆବଜର୍ଭ କରିବ ଆଉ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଦେଖିପାରୁଥିବେ ମୁଁ ଏଠି କଭର୍ କାଢ଼ି ନେଇଛି। ଏବେ ଆମେ କ'ଣ କରିବା ନା, ଆଳୁକୁ ବହୁତ ଭଲ ଭାବରେ ମିଶାଇ ନେବା। ଏଠି ଆମର ପୁରାପୁରି ଆଳୁ ମସଲା ପୁରାପୁରି ରେଡ଼ି ସରିଲାଣି। ଏବେ ଆମେ ପାଳଙ୍ଗ ୟୁଜ୍ କରିବା। କାଟିକି ରଖିଥିବା ଏଠି ପାଳଙ୍ଗକୁ ଦେଇଦେବା। ପାଳଙ୍ଗକୁ ଦେଇ ସାରିଲା ପରେ ଏଠି ଆପଣ କ'ଣ କରିବେ, ଜମା ଗୋଳେଇବେନି, ଜଷ୍ଟ କଭର୍ କରିନେବେ। କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଜମା 3 ମିନିଟ୍ ଛାଡ଼ିବେ। 3 ମିନିଟ୍ ଛାଡ଼ିଲା ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଶାଗର ପରିମାଣ କେତେ କମିଯାଇଛି। ଏବେ ଆମେ କ'ଣ କରିବା ନା, ବହୁତ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ଏହିପରି ବହୁତ ଭଲ ଭାବରେ ମିଶାଇ ନେବେ ଆଉ ମିନିମମ୍ 4ରୁ 5 ମିନିଟ୍ ଏହିପରି କଷିବେ, ଦେଖିବେ ପାଳଙ୍ଗ ଶାଗର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି, ଜମା ବି ପାଣି ନାହିଁ। ଏବେ ଆମର ପାଳଙ୍ଗ ଶାଗ ପୁରା ବନେଇକି ରେଡ଼ି ସରିଲାଣି। ଟିକେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ର ଦେଇସାରି ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପାଳଙ୍ଗ ଆଳୁ ବନିକି ପୁରା ରେଡ଼ି ସରିଲାଣି। ଆକୁ ଗରମ ଗରମ ଭାତ ସହିତ ହଉ, ରୁଟି ସହିତ ଖାଇକି ଏନ୍ଜୟ କରିପାରିବେ। ଥରେ ଏହିପରି ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।